ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଏବେ ୭ମ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମରେ ସାମିଲ ହେବା। ପ୍ରଥମ ପାଠ ପଦାର୍ଥ, ମ୍ୟାଟର। ପିଲାଏ, ଲୁହା ଏକ ପଦାର୍ଥ, କାରଣ ଏହା ମୂଳ ଜିନିଷ। ଏଥିରୁ ତୁମେ କ'ଣ ଜାଣିଲ? ଯେଉଁଟା ମୂଳ ଜିନିଷ ତାହାକୁ କହନ୍ତି ପଦାର୍ଥ। ଏଥିରୁ ଆମେ ଛୁଞ୍ଚି, ଶାବଳ, ବିଭିନ୍ନ ଯନ୍ତ୍ରପାତି ବି ତିଆରି କରୁ। ପଦାର୍ଥରୁ ତିଆରି ଜିନିଷ ଗୁଡ଼ିକୁ ବସ୍ତୁ କହନ୍ତି। ଏଥିରୁ ଆମେ ଜାଣିଲୁ ଯେ ପଦାର୍ଥରୁ ବସ୍ତୁ ତିଆରି ହୁଏ। ପଦାର୍ଥ ମଧ୍ୟରୁ କେତେକ ପ୍ରାକୃତିକ ପଦାର୍ଥ ଓ କେତେକ ମନୁଷ୍ୟକୃତ ବା କୃତ୍ରିମ ପଦାର୍ଥ। ଆସ ପ୍ରାକୃତିକ ଓ ମନୁଷ୍ୟକୃତ ବା କୃତ୍ରିମ ପଦାର୍ଥ ଗୁଡ଼ିକ ଚିହ୍ନିବା। କାଠ, ମାଟି, ଲୁହା, ଆଲୁମିନିୟମ, ପଥର ଏସବୁ ହେଉଛି ପ୍ରାକୃତିକ। କାଠରୁ ଆମେ ମନୁଷ୍ୟ ତିଆରି କରେ ଟେବୁଲ, ତାହା ହେଲା ମନୁଷ୍ୟକୃତ। ମାଟିରୁ ତିଆରି କରେ ଇଟା, ତାହା ହେଲା ମନୁଷ୍ୟକୃତ। ଲୁହାରୁ ତିଆରି କରେ ଶାବଳ, ତାହା ହେଲା ମନୁଷ୍ୟକୃତ। ଆଲୁମିନିୟମରୁ ତିଆରି କରେ ବାସନକୁସନ, ତାହା ହେଲା ମନୁଷ୍ୟକୃତ। ପଥରରୁ ତିଆରି କରେ ମୂର୍ତ୍ତି, ତାହା ହେଲା ମନୁଷ୍ୟକୃତ ପଦାର୍ଥ। ପଦାର୍ଥର ତିନୋଟି ଅବସ୍ଥା ଅଛି। ଏକରେ ତରଳ ଅବସ୍ଥା, ଦୁଇରେ କଠିନ ଅବସ୍ଥା, ତିନି ଗ୍ୟାସୀୟ ଅବସ୍ଥା। ଉଦାହରଣ ଜଳ, ଏହା ହେଉଛି ଜଳର ତରଳ ଅବସ୍ଥା। ବରଫ ଖଣ୍ଡ, ଏହା ହେଉଛି ଜଳର କଠିନ ଅବସ୍ଥା। କେଟଲରୁ ବାହାରୁଥିବା ବାମ୍ଫ, ଏହା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ପଦାର୍ଥର ପ୍ରକୃତି। ପଦାର୍ଥର କଠିନ ଅବସ୍ଥା। କଠିନ ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। କଠିନ ଅବସ୍ଥାରେ ବସ୍ତୁ ସର୍ବତ୍ର କିଛି ସ୍ଥାନ ଅଧିକାର କରେ। ଉଦାହରଣ ଇଟା, ପଥର, ବହି ଇତ୍ୟାଦି। ପଦାର୍ଥର ତରଳ ଅବସ୍ଥା। ତରଳ ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଜଳକୁ ଯେଉଁ ପାତ୍ରରେ ରଖିବା, ତାହା ସେହି ଆଧାର ପାତ୍ରର ଆକାର ଧାରଣ କରିବ। ପଦାର୍ଥ ତରଳ ଅବସ୍ଥାରେ ସର୍ବଦା ନିମ୍ନଗାମୀ ହୁଏ। ନଦୀ, ନାଳ, ଝରଣାରେ ଜଳ ଉଚ୍ଚ ପତନରୁ ନିମ୍ନ ପତନକୁ ଗତି କରେ। ଉଦାହରଣ ଜଳ, ତେଲ, ପେଟ୍ରୋଲ ଇତ୍ୟାଦି। ଏସବୁ ତରଳ ପଦାର୍ଥ। ପଦାର୍ଥର ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରେ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ପାର୍ଥକ୍ୟ ହେଲେ ଏହାର ଆୟତନର ହ୍ରାସ ବୃଦ୍ଧି ଘଟେ। ଏଣୁ ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। ଉଦାହରଣ ବାୟୁ, ଜଳୀୟ ବାଷ୍ପ, ରନ୍ଧନ ଗ୍ୟାସ୍ ଇତ୍ୟାଦି। ଏସବୁ ହେଉଛି ଗ୍ୟାସୀୟ ଅବସ୍ଥା। କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ଗୁଣ। ଏକରେ ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆକୃତି ଓ ଆୟତନର କୌଣସି ପରିବର୍ତ୍ତନ ହୁଏ ନାହିଁ। ସେହିପରି ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ଅପରିବର୍ତ୍ତିତ ରହେ, ମାତ୍ର ଆକାର ଓ ଆକୃତି ଧାରକ ପାତ୍ରର ଆକୃତି ଅନୁସାରେ ହୋଇଥାଏ। ତିନିରେ ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ ଓ ଆକୃତି ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ ଓ ଆକୃତି ଅନୁସାରେ ହୋଇଥାଏ। ତୁମ ପାଇଁ ପ୍ରଶ୍ନ, ନିଜେ ଲେଖ। କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ପ୍ରକୃତି ବା ଗୁଣଗୁଡ଼ିକ ଲେଖ। ତୁମକୁ ତ ପୂର୍ବ ପୃଷ୍ଠାରେ ଆଲୋଚନା କରାଯାଇଛି, ସେଇ ହିଁ ଲେଖିବ। ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖାଯାଏ କାହିଁକି?
ଗ୍ୟାସୀୟ ପଦାର୍ଥକୁ ଖୋଲା ରଖିଲେ ଏହା ବାୟୁମଣ୍ଡଳକୁ ବ୍ୟାପିଥାଏ, ତେଣୁ ଏହାକୁ ଆବଦ୍ଧ ପାତ୍ରରେ ରଖାଯାଏ।
ଉଦ୍ବାୟୀ ପଦାର୍ଥ। ଯେଉଁ କଠିନ ପଦାର୍ଥ ଉତ୍ତପ୍ତ ହେଲେ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଆସେ, ସେଗୁଡ଼ିକୁ ଉଦ୍ବାୟୀ ପଦାର୍ଥ କହନ୍ତି। ଉଦାହରଣ କର୍ପୂର, ଗନ୍ଧ କର୍ପୂର। ତୁମ ପାଇଁ ପ୍ରଶ୍ନ, ଉଦ୍ବାୟୀ ପଦାର୍ଥ କାହାକୁ କହନ୍ତି? ଦୁଇଟି ଉଦ୍ବାୟୀ ପଦାର୍ଥର ନାମ ଲେଖ। ଗଳନାଙ୍କ ହିମାଙ୍କ, ସ୍ଫୁଟନାଙ୍କ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ, ମେଲ୍ଟିଂ ପଏଣ୍ଟ କୁହାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କରି ବରଫରେ ପରିଣତ କରାଯାଏ, ତାହାକୁ ଜଳର ହିମାଙ୍କ, ଫ୍ରିଜିଂ ପଏଣ୍ଟ କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ, ବଏଲିଂ ପଏଣ୍ଟ କୁହାଯାଏ। ପଦାର୍ଥର ଗଠନ। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକା ଦ୍ୱାରା ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ବଳ ଥାଏ। କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ପଦାର୍ଥର ରାସାୟନିକ ସଂରଚନା ବା ସଂଯୁକ୍ତି ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଏ। ଏକରେ ମୌଳିକ ପଦାର୍ଥ, ଦୁଇରେ ଯୌଗିକ ପଦାର୍ଥ, ତିନି ମିଶ୍ରଣ ପଦାର୍ଥ। ମୌଳିକ ପଦାର୍ଥ କାହାକୁ କହନ୍ତି? ଯେଉଁ ପଦାର୍ଥକୁ ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ ଭିନ୍ନ ଗୁଣ ବିଶିଷ୍ଟ କୌଣସି ପଦାର୍ଥ ମିଳେ ନାହିଁ, ତାହାକୁ ମୌଳିକ ପଦାର୍ଥ କହନ୍ତି। ଆଜି ସୁଦ୍ଧା 115ଟି ମୌଳିକ ଥିବାର ଜଣାଯାଇଛି। ସେଥିମଧ୍ୟରୁ 88ଟି ମୌଳିକ ପ୍ରାକୃତିକ, ଅନ୍ୟ 27ଟି ମୌଳିକ ମନୁଷ୍ୟକୃତ ଅଟେ। ଦୁଇଟି ମୌଳିକ ପଦାର୍ଥର ଉଦାହରଣ ହେଲା ଲୁହା, ଅମ୍ଳଜାନ। ଯୌଗିକ ଓ ମିଶ୍ରଣ। ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି, ସେଗୁଡ଼ିକୁ ଯୌଗିକ କହନ୍ତି। ଉଦାହରଣ ଖାଇବା ଲୁଣ, ଚିନି। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଯୌଗିକ ମିଶିକରି ଥାଏ, ତାହାକୁ ମିଶ୍ରଣ କହନ୍ତି। ଉଦାହରଣ ବାୟୁ, ଚିନି ପାଣି। ତୁମ ପାଇଁ ପ୍ରଶ୍ନ, ମୌଳିକ, ଯୌଗିକ, ମିଶ୍ରଣ କ'ଣ? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ମନେ ରଖ, ଏକରେ କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ସବୁଠୁ କମ୍। କଣିକା ଗୁଡ଼ିକ ମଧ୍ୟରେ ତୀବ୍ର ଆକର୍ଷଣ ବଳ ଥିବା ଯୋଗୁଁ ସେଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ପଦାର୍ଥରୁ କିଛି ଅଂଶ ପୃଥକ କରିବା ପାଇଁ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଉଦାହରଣ, ଖଣ୍ଡିଏ ଇଟାରୁ କିଛି ଅଂଶ ହାତରେ ଧରିବା କିମ୍ବା ଅଲଗା କରିବା ସମ୍ଭବ ନୁହେଁ, ସେଥିପାଇଁ ହାତୁଡ଼ିର ସାହାଯ୍ୟ ନେବାକୁ ପଡ଼ିଥାଏ। ଦୁଇ, ତଳ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଶୂନ୍ୟ ସ୍ଥାନର ପରିମାଣ ଅଳ୍ପ ଅଧିକ। କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ କମ୍ ଥିବାରୁ ତଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। କଣିକା ଗୁଡ଼ିକ ପ୍ରାୟ ଏକାଠି ଥାଆନ୍ତି। ପଦାର୍ଥରୁ କିଛି ଅଂଶ ସହଜରେ ପୃଥକ କରି ହୁଏ। ଉଦାହରଣ, ପାତ୍ରରେ ଥିବା ଜଳରୁ କିଛି ଜଳ ହାତରେ କାଢ଼ି ହୁଏ। ତିନି, ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପରିମାଣ ସବୁଠୁ ଅଧିକ। କଣିକା ଗୁଡ଼ିକ ମଧ୍ୟରେ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥିବାରୁ ସେଗୁଡ଼ିକ ପରସ୍ପରଠାରୁ ମୁକ୍ତ ଭାବରେ ଥାଆନ୍ତି। ପଦାର୍ଥରୁ କିଛି ଅଂଶ ଅତି ସହଜରେ ପୃଥକ କରି ହୁଏ। ଉଦାହରଣ, କିଛି ଧୂଆଁକୁ ହାତ ମୁଠା ଭିତରେ ରଖିଲେ କିଛି ସମୟ ପରେ ତାହା ବାହାରିଯାଏ। ମୌଳିକର ପ୍ରକାର ଓ ଭେଦ। ଯେଉଁ ପଦାର୍ଥକୁ ବାରମ୍ବାର ବିଶ୍ଳେଷଣ କଲେ ମଧ୍ୟ ଅନ୍ୟ କୌଣସି ନୂଆ ପଦାର୍ଥ ମିଳେ ନାହିଁ, ସେହି ପଦାର୍ଥକୁ ମୌଳିକ ପଦାର୍ଥ କହନ୍ତି। ଗୁଣ ଅନୁସାରେ ମୌଳିକ ପଦାର୍ଥ ତିନି ପ୍ରକାର। ଏକରେ ଧାତୁ, ଦୁଇରେ ଅଧାତୁ, ତିନି ଉପଧାତୁ। ଏମାନଙ୍କ ମଧ୍ୟରୁ ଧାତୁ ସଂଖ୍ୟା ଅଧିକ। ଗନ୍ଧକ ଅଧାତୁ, ମାତ୍ର ତମ୍ବା ଗୋଟିଏ ଧାତୁ। ତମ୍ବାରୁ ପାତ୍ର ପ୍ରସ୍ତୁତ କରିହେବ, ମାତ୍ର ଗନ୍ଧକରୁ ନୁହେଁ। ତମ୍ବା ବିଦ୍ୟୁତ ପରିବହନ କରିବ, ମାତ୍ର ଗନ୍ଧକ ନୁହେଁ। ତମ୍ବା ତାରକୁ ନିଆଁରେ ଦେଖାଇଲେ ଏହା ଉତ୍ତପ୍ତ ହୋଇଯିବ, ତେଣୁ ହାତ ତାତିଯିବ, ମାତ୍ର ଗନ୍ଧକକୁ ଉତ୍ତପ୍ତ କଲେ ଏହା ତରଳିଯିବ। କେତେକ ମୌଳିକ ଅଛନ୍ତି, ତା ଧାତୁ ଓ ଅଧାତୁ ଉଭୟର କିଛି ଧର୍ମ ଧାରଣ କରିଥାନ୍ତି। ଏଭଳି ମୌଳିକ ଗୁଡ଼ିକୁ ଉପଧାତୁ କହନ୍ତି। ଉଦାହରଣ ହେଉଛି ସିଲିକନ୍, ଆର୍ସେନିକ୍, ଏଗୁଡ଼ିକ ହେଉଛି ଉପଧାତୁ। ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ। ଆସ ଧାତୁ ବିଷୟରେ ପ୍ରଥମେ ଜାଣିବା। ଏକରେ ଧାତୁ ସାଧାରଣତଃ କଠିନ ଅବସ୍ଥାରେ ଥାଏ, କେବଳ ପାରଦ ତରଳ ଅବସ୍ଥାରେ ଥାଏ। ଦୁଇରେ ଧାତୁକୁ ଚିକ୍କଣ କଲେ ତେଜିଆନ ବା ଚକଚକ ଦେଖାଯାଏ। ଉଦାହରଣ ତମ୍ବା, ସୁନା, ରୂପା। ଅଧାତୁ।
ଅଧାତୁ ଗୁଡ଼ିକ ସାଧାରଣତଃ କଠିନ ଓ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। କେବଳ ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ। ଅଧାତୁକୁ ଚିକ୍କଣ କଲେ ତାହା ତେଜିଆନ ଦେଖାଯାଏ ନାହିଁ। ଉଦାହରଣ ଅଙ୍ଗାରକ, ଫସ୍ଫରସ୍ ଓ ଗନ୍ଧକ।
ତୁମ ପାଇଁ ପ୍ରଶ୍ନ, ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ ଲେଖ। ଉର୍ଦ୍ଧ୍ୱପାତନ ଓ ଉଦ୍ବାୟୀ ପଦାର୍ଥ। ଉର୍ଦ୍ଧ୍ୱପାତନ କ'ଣ? ଯେଉଁ ପ୍ରକ୍ରିୟାରେ କଠିନ ପଦାର୍ଥ ଉତ୍ତପ୍ତ ହୋଇ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ବାଷ୍ପରେ ପରିଣତ ହୁଏ, ଉକ୍ତ ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ତୁମ ପାଇଁ ପ୍ରଶ୍ନ, ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ? ଉଦ୍ବାୟୀ ପଦାର୍ଥ। ଯେଉଁ କଠିନ ପଦାର୍ଥ ଉତ୍ତପ୍ତ ହୋଇ ସିଧା ବାଷ୍ପରେ ପରିଣତ ହୁଏ ଓ ସେହି ବାଷ୍ପ ଥଣ୍ଡା ହୋଇ ପୁନର୍ବାର କଠିନ ଅବସ୍ଥାରେ ପରିଣତ ହୁଏ, ତାହାକୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ଉଦାହରଣ ଗନ୍ଧକର୍ପୂର, ଆୟୋଡ଼ିନ୍, ଆମୋନିୟମ କ୍ଲୋରାଇଡ୍। ତୁମ ପାଇଁ ପ୍ରଶ୍ନ, ଉଦ୍ବାୟୀ ପଦାର୍ଥ କାହାକୁ କୁହାଯାଏ? ପରମାଣୁ ଓ ଅଣୁ। ପରମାଣୁ ବା ଆଟମ୍। ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାର ସମଷ୍ଟି। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କହନ୍ତି। ଗୋଟିଏ ମୌଳିକର ସବୁ ପରମାଣୁ ଗୋଟିଏ ପ୍ରକାରର ହୋଇନଥାଏ। ପରମାଣୁ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥାଏ। କେତେକ ମୌଳିକର ଏକାଧିକ ପ୍ରକାରର ପରମାଣୁ ଥାଏ। ସେଗୁଡ଼ିକ ସମସ୍ଥାନିକ ବା ଆଇସୋଟୋପ୍ କହନ୍ତି। କିନ୍ତୁ ମୂଳ ମୌଳିକର ଗୁଣ ତାହାର ସମସ୍ଥାନିକ ପରମାଣୁରେ ମଧ୍ୟ ଥାଏ। ଉଦାହରଣ, ଅଙ୍ଗାରକର ଦୁଇଟି ସମସ୍ଥାନିକ ହେଲା କାର୍ବନ 12 ଓ କାର୍ବନ 14। ସେହିପରି ଉଦ୍ଜାନର ତିନୋଟି ସମସ୍ଥାନିକ ହେଲା ପ୍ରୋଟିୟମ 1H, deuterium 2H, tritium 3H। ଅଣୁ, ମଲିକୁଲ। ପ୍ରତ୍ୟେକ ଯୌଗିକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାର ସମଷ୍ଟି। ଯୌଗିକର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକର ଗୁଣ ଏହାର ଅଣୁରେ ମଧ୍ୟ ଦେଖାଯାଏ। ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ। ଉଦାହରଣ, ଗନ୍ଧକ ଏସ୍, ଅଙ୍ଗାରକ ସି, ଲୌହ ଏଫି, ତମ୍ବା ସିୟୁ ଇତ୍ୟାଦି। ଗ୍ୟାସୀୟ ମୌଳିକ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ଉଦାହରଣ, ଉଦ୍ଜାନ H2, ଅମ୍ଳଜାନ O2, ଯବକ୍ଷାରଜାନ N2 ଇତ୍ୟାଦି।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ମୌଳିକର ପ୍ରତୀକ, ସିମ୍ବଲ ଅଫ୍ ଇଲେମେଣ୍ଟସ୍। ଇଂରାଜୀ ଗୋଟିଏ ଅକ୍ଷରରେ ଥିବା ମୌଳିକର ପ୍ରତୀକ। ମୌଳିକ ନାଁ ବୋରନ୍, ତାର ପ୍ରତୀକ ହେଲା
ବି।
କାର୍ବନ ମୌଳିକ, ତାର ପ୍ରତୀକ ଫ୍ଲୋରିନ୍ ଗୋଟେ ମୌଳିକ, ତାର ପ୍ରତୀକ ଉଦ୍ଜାନ ହାଇଡ୍ରୋଜେନ୍, ତାର ପ୍ରତୀକ ଆୟୋଡିନ୍, ତାର ପ୍ରତୀକ ଏଗୁଡ଼ିକ ଥିଲା ଇଂରାଜୀର ଗୋଟିଏ ଅକ୍ଷରେ ଥିବା ମୌଳିକର ପ୍ରତୀକ।
ସି। ଏଫ୍। ଏଚ୍। I.
ବର୍ତ୍ତମାନ ଆଉ କେତେକ ମୌଳିକ ତାର ପ୍ରତୀକ ଜାଣିବା। ଯବକ୍ଷାରଜାନ ନାଇଟ୍ରୋଜେନ୍।
ଏନ୍।
ଅମ୍ଳଜାନ ଅକ୍ସିଜେନ ପ୍ରତୀକ ଫସ୍ଫରସର ପ୍ରତୀକ ଗନ୍ଧକ ବା ସଲଫରର ପ୍ରତୀକ ୟୁରାନିୟମର ପ୍ରତୀକ ମୌଳିକର ପ୍ରତୀକ, ଇଂରାଜୀ ଦୁଇଟି ଅକ୍ଷରେ ଥିବା ମୌଳିକର ପ୍ରତୀକ ଆସ ଜାଣିବା।
ଓ। ପି। ଏସ୍। you.
କ୍ଲୋରିନ୍, ତାର ପ୍ରତୀକ
Cl।
Bromine, ତାର ପ୍ରତୀକ Manganese, ତାର ପ୍ରତୀକ ନିଅନ୍, ତାର ପ୍ରତୀକ Cobalt, ତାର ପ୍ରତୀକ
Br। Mn। Ne। CO।
Calcium, ତାର ପ୍ରତୀକ Helium, ତାର ପ୍ରତୀକ Magnesium, ତାର ପ୍ରତୀକ Zinc, ତାର ପ୍ରତୀକ Nickel, ତାର ପ୍ରତୀକ Latin ଭାଷାରେ ଥିବା ଇଂରାଜୀ ଦୁଇଟି ଅକ୍ଷର ପ୍ରତୀକ।
Ca। He। Mg। Zn। Ni।
ମୌଳିକର ନାଁ ହେଉଛି ଲୁହା, ଇଂଲିଶରେ ତାକୁ ଆଇରନ୍ କହନ୍ତି, କିନ୍ତୁ ଲାଟିନରେ ତାକୁ କହନ୍ତି ଫେରମ୍, ତାର ପ୍ରତୀକ ରୂପାକୁ ଇଂଲିଶରେ ସିଲଭର କହନ୍ତି, ତାର ଲାଟିନ ନାମ ହେଉଛି ଆର୍ଜେଣ୍ଟିନମ୍, ତାର ପ୍ରତୀକ ସୁନାକୁ ଇଂରାଜୀରେ କହନ୍ତି ଗୋଲ୍ଡ, ତାର ଲାଟିନ ନାଁ ହେଉଛି ଏରୋମ୍, ତାର ପ୍ରତୀକ ପାରଦକୁ ଇଂରାଜୀରେ କହନ୍ତି ମର୍କୁରୀ, ତାକୁ ଲାଟିନରେ କହନ୍ତି ହାଇଡ୍ରାଜିୟମ୍, ତାର ପ୍ରତୀକ
Fe। Ag। Au। Hg।
ଟିଣ ଇଂରାଜୀରେ କହନ୍ତି ଟିନ୍, ତାର ଲାଟିନ ନାଁ ହେଉଛି ଷ୍ଟାନମ୍, ତାର ପ୍ରତୀକ ସୀସା ଇଂରାଜୀ କହନ୍ତି ଲିଡ୍, ତାର ଲାଟିନ ନାମ ହେଉଛି ପ୍ଲମ୍ବମ୍, ତାର ପ୍ରତୀକ Sodium, ତାର ଇଂରାଜୀ ନାମ ହେଉଛି ସୋଡ଼ିୟମ, ତାର ଲାଟିନ ନାମ ହେଉଛି ନାଟ୍ରିୟମ୍, ତାର ପ୍ରତୀକ ତୁମ ପାଇଁ ପ୍ରଶ୍ନ, ମୌଳିକର ପ୍ରତୀକ କ'ଣ?
Sn। Pb। Na।
ଏମାନଙ୍କର ପ୍ରତୀକ ଲେଖ। ପଟାସିୟମ, ଅମ୍ଳଜାନ, ଲୁହା, ପାରଦ, ସୁନା, ରୂପା, ତମ୍ବା। ଆଣବିକ ସଂକେତ ଫର୍ମୁଲା। ମୌଳିକ ବା ଯୌଗିକ ଅଣୁକୁ ସଂକ୍ଷେପରେ ଲେଖିବା ପାଇଁ ସଂକେତ ବ୍ୟବହାର କରାଯାଏ। ଏହାକୁ ଆଣବିକ ସଂକେତ କୁହାଯାଏ। ମୌଳିକ ଅଣୁରେ ଗୋଟିଏ ମୌଳିକର ପ୍ରତୀକ ରହିଥାଏ। ଉଦାହରଣ, ଉଦ୍ଜାନ ଅଣୁର ସଂକେତ H2, ଅମ୍ଳଜାନ ଅଣୁର ସଂକେତ O2। ଅନ୍ୟ କେତେକ ଉଦାହରଣ: nitrogen N2, chlorine Cl2, iodine I2। ଯୌଗିକ ଅଣୁରେ ଏକାଧିକ ମୌଳିକ ପ୍ରତୀକ ରହିଥାଏ। ଉଦାହରଣ, ସାଧାରଣ ଲୁଣର ସଂକେତ NaCl, ଜଳ ଅଣୁର ସଂକେତ H2O। କେତେକ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ। ସେମାନଙ୍କ ଅଣୁକୁ ନିମ୍ନ ପ୍ରକାରେ ଲେଖାଯାଏ। ହାଇଡ୍ରୋଜେନ୍, ତାର ସଂକେତ?
H2।
Nitrogen, ତାର ସଂକେତ?
N2।
Bromine, ତାର ସଂକେତ?
Br2।
Oxygen, ତାର ସଂକେତ?
O2।
Chlorine, ତାର ସଂକେତ?
Cl2।
Iodine, ତାର ସଂକେତ?
I2।
ଜଳ, ତାର ସଂକେତ?
H2O।
Carbon monoxide, ତାର ସଂକେତ?
CO।
Ammonia, ତାର ସଂକେତ?
NH3।
ଫସ୍ଫିନ୍ ଗ୍ୟାସ୍, ତାର ସଂକେତ?
PH3।
Caustic potash, ତାର ସଂକେତ?
KOH।
ପଥର ଚୂନ, ଯାହାକୁ କ୍ୟାଲସିୟମ କାର୍ବୋନେଟ୍ କହନ୍ତି, ତାର ସଂକେତ?
CaCO3।
ଖାଇବା ଲୁଣ, ତାର ସଂକେତ?
NaCl।
ଗନ୍ଧକାମ୍ଳ, ତାର ସଂକେତ?
H2SO4।
ଅଙ୍ଗାରକାମ୍ଳର ସଂକେତ?
CO2।
ଲବଣାମ୍ଳର ସଂକେତ?
HCl।
ଆଦର୍ଶ ପ୍ରଶ୍ନ ଉତ୍ତର। ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକର ତିନିଟି ଉଦାହରଣ ଦେଲ।
ଅମ୍ଳଜାନ, ଉଦ୍ଜାନ ଓ ଯବକ୍ଷାରଜାନ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ।
ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଧାତୁଟି ହେଲା?
ପାରଦ, Hg।
ଅଧାତୁଟି ହେଲା?
Bromine, Br।
ଆଦର୍ଶ ପ୍ରଶ୍ନ ଉତ୍ତର। ଅଙ୍ଗାରକାମ୍ଳରେ କେଉଁ କେଉଁ ମୌଳିକ ଥାଏ?
ଅଙ୍ଗାରକ ଓ ଅମ୍ଳଜାନ।
ଭୋଲ୍ଟାମିଟର ଯନ୍ତ୍ରରେ ଜଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କରାଇଲେ କେଉଁ କେଉଁ ମୌଳିକ ଉତ୍ପନ୍ନ ହୁଏ?
ଉଦ୍ଜାନ ଓ ଅମ୍ଳଜାନ।
ଭୂତ୍ୱକରେ ପ୍ରାୟ କେତୋଟି ମୌଳିକ ଥାଏ ଓ କେଉଁ ମୌଳିକ ଅଧିକ ପରିମାଣରେ ଥାଏ?
10ଟି, ଅମ୍ଳଜାନ ଅଧିକ ଥାଏ।
ଭୂତ୍ୱକରେ କେଉଁ ଧାତୁଟି ଅଧିକ ପରିମାଣ ଥାଏ ଆଉ କେଉଁ ଉପଧାତୁଟି ଅଧିକ ପରିମାଣରେ ଥାଏ? ଧାତୁଟି ହେଲା?
ଆଲୁମିନିୟମ।
ଉପଧାତୁଟି ହେଲା?
ସିଲିକନ୍।
ଗୋଟିଏ ତରଳ ଅଧାତୁ ଓ ତରଳ ଅବସ୍ଥାରେ ଉପଲବ୍ଧ ଏକ ଧାତୁର ନାଁ କୁହ। ଅଧାତୁ ହେଲା?
ବ୍ରୋମିନ୍।
ଧାତୁଟି ହେଲା?
ପାରଦ।
ପଦାର୍ଥର ତରଳାବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ।
ଆୟତନ ଥାଏ, କିନ୍ତୁ ଆକୃତି ନଥାଏ।
ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ।
ସବୁଠାରୁ କମ୍।
ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ।
ମୌଳିକ ପଦାର୍ଥ।
ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ।
ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ।
ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ୍ ପ୍ରକାର ଅଣୁ ନଥାଏ।
ଭିନ୍ନ ପ୍ରକାର।
ଜଳର ସ୍ଫୁଟନାଙ୍କ ଡ୍ୟାସ୍ ଡିଗ୍ରୀ ସେଣ୍ଟିଗ୍ରେଡ।
100।
ଆଜି ସୁଦ୍ଧା ମୌଳିକ ପଦାର୍ଥମାନଙ୍କ ସଂଖ୍ୟା ଡ୍ୟାସ୍ ଟି।
115।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ। ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ସ୍ମାର୍ଟଫୋନରେ ୟୁଟ୍ୟୁବ୍ ଆପ୍ ଖୋଲନ୍ତୁ। ତତ୍ପରେ ସର୍ଚ୍ଚ ୟୁଟ୍ୟୁବରେ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଟାଇପ୍ କରନ୍ତୁ କିମ୍ବା ଭଏସ୍ ଦିଅନ୍ତୁ। ଫଳରେ ଏଇଭଳି ଆମର ସୁପରଷ୍ଟାର୍ସ ଏକ୍ସପ୍ରେସ୍ର ଲୋଗୋ ଓ ଭିଡ଼ିଓ ଶୋ କରିବ। ଏଥର ଆପଣ ଆମ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହି ପ୍ରକାର ଆମର ଆଡ୍ ବ୍ୟାନର ପ୍ରଦର୍ଶିତ ହେବ। ଉକ୍ତ ବ୍ୟାନରର ଉପରେ ଥିବା ମେନୁରେ ପ୍ରଦର୍ଶିତ ଭିଡ଼ିଓ ସିମ୍ବଲକୁ କ୍ଲିକ୍ କରନ୍ତୁ। ଏଠାରେ ଆମର ସମସ୍ତ ଭିଡ଼ିଓ ଦୃଶ୍ୟମାନ ହେବ।
ଆପଣଙ୍କ ଇଚ୍ଛୁକ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରି ଦେଖିପାରିବେ। ମନେ ରଖନ୍ତୁ, ଯେତେବେଳେ କାହାକୁ ଭିଡ଼ିଓ ସେୟାର କରିବେ, ସେତେବେଳେ କେବଳ ଲିଙ୍କଟିକୁ କପି କରି ସେମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ନୁହେଁ। ଏହା ଆମ ପାଇଁ ମଙ୍ଗଳ, ଆପଣଙ୍କ ପାଇଁ ବି ମଙ୍ଗଳ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L 1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ୍ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।